ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୁରୁବାର ସ୍ପେଶାଲ କ୍ଷୀର ମଣ୍ଡା ତିଆରି କରିବା, ଯାହାକି ମାତ୍ର ତିନିଟି ଜିନିଷରେ କ୍ଷୀର ମଣ୍ଡା ତିଆରି ହେଇଯାଏ ଆଉ ଖାଇବା ପାଇଁ ଏତେ ଟେଷ୍ଟି, ବନେଇବାଟା ବହୁତ ସହଜ। ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଆଉ ଏତେ ଟେଷ୍ଟି, ଆପଣମାନେ ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗାଇ ପାରିବେ, ନିଜେ ବି କେବେ ବନେଇକି ଖାଇପାରିବେ। ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ତ ଦେଖନ୍ତୁ, ଏଠି ମୁଁ ଗୋଟେ କପ୍ ଅରୁଆ ଚାଉଳ ନେଇଛି। ଚାଉଳକୁ ମୁଁ ଭଲ ଭାବରେ ଭିଜେଇ ନେଇଛି 5ରୁ 6 ଘଣ୍ଟା। ଚାଉଳକୁ ଭଲ ଭାବରେ ବାଟି ନେବେ। ଏବେ ଚାଲନ୍ତୁ ପୁର ବନେଇ ନେବା। ପୁର ପାଇଁ ଏଠି ଦେଖନ୍ତୁ, ଗୋଟେ କଡ଼େଇରେ ଅଳ୍ପ ଟିକେ ପାଣି ଆଡ଼୍ କରିଦେଇଛି। ଏବେ ସେଥିରେ ଗୁଡ଼ ଦେଇଦେବା। ଆପଣମାନେ ଗୁଡ଼ ଜାଗାରେ ଚିନି ବି ନେଇପାରିବେ। 2ରୁ 3ଟି ଗୁଜୁରାତି ନେଇଯିବା ଆଉ ଭଲ ଭାବରେ ଗୁଡ଼କୁ ମେଲ୍ଟ କରିସାରିଲା ପରେ ନଡ଼ିଆକୁ ଆଡ଼୍ କରିଦେବା। ଏଠି ମୁଁ ଗୋଟେ ବଡ଼ କପ୍ ନଡ଼ିଆ ନେଇଛି। ଏବେ ଆମେ ଗୁଡ଼ ନଡ଼ିଆକୁ ଭଲ ଭାବରେ ମିଶାଇ ନେବା ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଆଉ ଗୁଡ଼ ନଡ଼ିଆ ଭଲ ଭାବରେ ମିଶିଗଲା ପରେ ଟିକେ ପାଣି ବାହାରିଥାଏ ଆଉ ପାଣି ପୁରାପୁରି ଶୁଖିଲା ହେବା ପର୍ଯ୍ୟନ୍ତ ଆମେ ଏହି ପୁରକୁ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବେ। ଏଠି ଦେଖନ୍ତୁ, ମୁଁ ଚାଉଳକୁ ଭଲ ଭାବରେ ବାଟି ନେଇଛି। ଏବେ ଏଥିରେ ଆମେ କ୍ଷୀର ଆଡ଼୍ କରିଦେବା। ଏଇଟା ଆମେ କ୍ଷୀର ମଣ୍ଡା ତିଆରି କରୁଛୁ, ସେଥିପାଇଁ ଆମେ ଏଥିରେ ପାଣି ଜାଗାରେ କ୍ଷୀର ଆଡ଼୍ କରିବା। କ୍ଷୀର ଦେଇ ସାରିଲା ପରେ ଭଲ ଭାବରେ ମିଶାଇ ନେବା। ଏଠି ଦେଖନ୍ତୁ, ପୁର ବି ହେଇଗଲାଣି ଆଉ ଯାହା ପାଣି ବାହାରିଥିଲା ସବୁ ଶୁଖିଗଲାଣି, ଆପଣମାନେ ଦେଖିପାରୁଥିବେ। ଏବେ ଆମ ପୁର ବି ପୁରା ରେଡ଼ି। ତ ଏବେ ଆମେ ଏହି ପୁରକୁ ଥଣ୍ଡା କରିନେବା। ଏବେ ଆମେ ଜନ୍ତୁଣି ତିଆରି କରିନେବା। ଜନ୍ତୁଣି ପାଇଁ ଦେଖନ୍ତୁ, ଆମେ ଚାଉଳରେ କ୍ଷୀରକୁ ଆଗରୁ ମିଶାଇକି ଭଲ ଭାବରେ ରଖିଦେଇଥିଲେ। ଏବେ କଡ଼େଇରେ ଡାଇରେକ୍ଟ ସେହି ଚାଉଳକୁ ଆଡ଼୍ କରିଦେବା। ଏବେ ଏଥିରେ ହାଫ୍ କପ୍ ପାଣି ଦେଇଦେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ଅଳ୍ପ ଟିକେ ଲୁଣ ଆଡ଼୍ କରିବେ। ଭଲ ଭାବରେ ମିଶାଇକି ଆମେ ଲୋ ଫ୍ଲେମ୍ରେ ଜନ୍ତୁଣି ତିଆରି କରିନେବା। ଭଲ ଭାବରେ ମିଶାଇବେ, ଯେମିତି କିଛି ଲମ୍ସ ନ ରହିବ। ଦେଖନ୍ତୁ, ଏଠି ମୁଁ ଜନ୍ତୁଣି ତିଆରି କରିନେଇଛି ଆଉ ଏଥିରେ କିଛି ବି ଲମ୍ସ ରହିନି, ଆପଣମାନେ ଦେଖିପାରୁଥିବେ। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଏହି ଜନ୍ତୁଣିକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯାହାଦ୍ୱାରା ଟିକେ ଥଣ୍ଡା ହେଇଯିବ ଆଉ ମଣ୍ଡା ଆମେ ଆରାମରେ ତିଆରି କରିପାରିବା। ବେଶୀ ଗରମ ଥିଲେ ହାତ ପୋଡ଼ିଯିବାର ବି ବହୁତ ଚାନ୍ସ ଥାଏ। ବହୁତ ଗରମ ଅଛି। ଆପଣମାନେ ଦେଖିପାରୁଥିବେ, ଜନ୍ତୁଣିଟା ଟିକେ ଥଣ୍ଡା ହେଇଗଲାଣି। ଏବେ ଏଥିରେ ଗୋଟେ ଚାମଚ ଘିଅ ଆଡ଼୍ କରିଦେବା। ଘିଅ ଦେଇକି ଭଲ ଭାବରେ ଆମେ ଏହି ଜନ୍ତୁଣିକୁ ଆଉ ଥରେ ଚକଟି ନେବା। ତ ଦେଖନ୍ତୁ, ଏଠି ମୁଁ ଜନ୍ତୁଣିକୁ ଭଲ ଭାବରେ ଚକଟି ନେଇଛି। ଏବେ ଆମେ ତା'ର ଛୋଟ ଛୋଟ ସାଇଜ୍ର ବଲ୍ସ ତିଆରି କରିନେବା। ଆପଣମାନେ ଆପଣଙ୍କ ଇଚ୍ଛା ଅନୁସାରେ ଛୋଟ କିମ୍ବା ବଡ଼ ସାଇଜ୍ର ମଣ୍ଡା ବନେଇ ପାରିବେ। ଆପଣମାନେ ବି ଏହି ଗୁରୁବାରରେ ଏହି କ୍ଷୀର ମଣ୍ଡାର ରେସିପିକୁ ନିଶ୍ଚୟ ଟ୍ରାଏ କରି ଦେଖନ୍ତୁ। ମା ଲକ୍ଷ୍ମୀଙ୍କ ଅତି ପ୍ରିୟ, ଖାଇବା ପାଇଁ ଯେତିକି ଟେଷ୍ଟି, ବନେଇବାଟା ବହୁତ ସହଜ। ଆପଣମାନେ ନିଜେ ଦେଖିପାରୁଥିବେ, କେତେ କମ୍ ଜିନିଷରେ କେତେ ସୁଆଦିଆ ମଣ୍ଡା ରେଡ଼ି। ବହୁତ କମ୍ ଜିନିଷ, ଟାଇମ୍ ବି ବେଶୀ ଲାଗେନି, ବନେଇବାଟା ବହୁତ ସହଜ। ଆପଣମାନେ ବି ବନେଇକି ଖାଇ ଦେଖନ୍ତୁ। ଏଠି ଦେଖନ୍ତୁ, ସବୁ ମଣ୍ଡାକୁ ମୁଁ ତିଆରି କରି ନେଇଛି। ତ ଏବେ ଆମେ ଏହି ମଣ୍ଡାକୁ ସିଝେଇ ନେବା। ଆପଣମାନେ ପାଣିରେ ଯଦି ଷ୍ଟିମ୍ କରିବେ ବୋଲେ ସିଝା ମଣ୍ଡା ହେଇଯିବ। ଏଠି ଆମେ କ୍ଷୀର ମଣ୍ଡା ବନାଉଛେ, ତ ସେଥିପାଇଁ କ୍ଷୀରରେ ଆମେ ତାକୁ ଷ୍ଟିମ୍ କରିବା। ତ ଗୋଟେ କଡ଼େଇରେ ଦେଖନ୍ତୁ, ଏଠି ମୁଁ ହାଫ୍ ଲିଟର କ୍ଷୀର ନେଇଯାଇଛି। ଭଲ ଭାବରେ କ୍ଷୀର ଫୁଟିଗଲାଣି। ଏବେ ଏଥିରେ ସ୍ୱାଦ ଅନୁସାରେ ଚିନି ଆଡ଼୍ କରିଦେବା। ଆପଣମାନେ ଚିନି କମ୍ ବେଶୀ କରିପାରିବେ, ବାକି ଏଥିରେ ଆଉ ଗୁଡ଼ ଏଥିରେ ଆଡ଼୍ କରିବେନି। ଚିନିର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ ଆଉ ପୁରରେ ତ ଆମେ ଏମିତିରେ ଗୁଡ଼ ଦେଇଛୁ, ତ ସେଥିପାଇଁ ଚିନି ଦେଇକି ଭଲ ଭାବରେ କ୍ଷୀରକୁ ଆମେ ମିକ୍ସ କରିନେବା। ଭଲ ଭାବରେ ଫୁଟିଗଲା ପରେ ଏବେ ଏଥିରେ ଆମେ ମଣ୍ଡା ଗୁଡ଼ିକୁ ଆଡ଼୍ କରିଦେବା। 2ରୁ 3ଟି ଗୁଜୁରାତି ଏଥିରେ ପକାଇ ପାରିବେ ଆପଣମାନେ, କାଜୁ କିସମିସ୍ ବି ପକାଇ ପାରିବେ। ବହୁତ ଟେଷ୍ଟି, ବହୁତ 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 ଟେଷ୍ଟି ଲାଗିବ। ତ ଦେଖନ୍ତୁ, ଏଠି ମୁଁ ସବୁ ମଣ୍ଡା ଦେଇଦେଇଛି। ଏବେ ଏଥିରେ 2ରୁ 3ଟି ଗୁଜୁରାତି ଆଡ଼୍ କରିଦେବା, ବହୁତ ବଢ଼ିଆ ବାସ୍ନା ପାଇଁ। ଆପଣମାନେ କଭର୍ କରିବେନି, ବିନା କଭର୍ କରିକି ଲୋ ଫ୍ଲେମ୍ରେ ଆମେ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏହି କ୍ଷୀରରେ ହିଁ ଏହି ମଣ୍ଡାଟା ଭଲ ଭାବରେ ସିଝିଯିବ।
ଦେଖନ୍ତୁ, ଏଠି 15 ମିନିଟ୍ ହେଇଗଲାଣି ଆଉ କ୍ଷୀର ବି ଫୁଟିକି ବହଳିଆ ହେଇଗଲାଣି। ଆଉ ମଣ୍ଡାର ସାଇଜ୍ ଆପଣମାନେ ଦେଖିପାରୁଥିବେ, ଡବଲ୍ ହେଇକି ଫୁଲି ଯାଇଛି। ବହୁତ ସଫ୍ଟ, ବହୁତ ଟେଷ୍ଟି ହେଇଛି। ଆପଣମାନେ ବି ଏହି ରେସିପିକୁ ନିଶ୍ଚୟ ଥରେ ବନେଇକି ଖାଇ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।